ଆଜିଠୁ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଗାଁ ସାଥୀ ସଂଘ। ଦାବି ନେଇ ଅଭିନବ ପ୍ରତିବାଦ କରିଛନ୍ତି ଗାଁ ସାଥୀମାନେ। ରାଜଧାନୀର ମାଷ୍ଟରକ୍ୟାଣ୍ଟିନ ଛକରେ ପୂଜା ସଂକୀର୍ତ୍ତନ କରି ପ୍ରତିବାଦ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିରୁ ରାଜଧାନୀରେ ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆସନ୍ତା ଫେବୃଆରୀ 5 ତାରିଖରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ କହିଛି। 5 ତାରିଖ ଦିନ ସାରା ରାଜ୍ୟର ଗାଁ ସାଥୀ ଓ ସେମାନଙ୍କ ପରିବାର ଆନ୍ଦୋଳନରେ ସାମିଲ ହେବେ। ରାଜଧାନୀର ମାଷ୍ଟରକ୍ୟାଣ୍ଟିନ ଛକରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ ଦାବି ପୂରଣ ପାଇଁ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମାସକୁ 10,000ରୁ ଅଧିକ ପ୍ରୋତ୍ସାହନ ରାଶି, ଗାଁ ସାଥୀଙ୍କୁ ବ୍ଲକ କ୍ୟାଡର ଘୋଷଣା, ଡ୍ରେସ୍ କୋଡ୍, ମୋବାଇଲ ପ୍ରଦାନ ଆଦି ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଗାଁ ସାଥୀମାନେ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ପୁଣି ଥରେ ଗାଁ ସାଥୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏଥର ଆନ୍ଦୋଳନ ବ୍ୟାପକ ହେବ, ତ କଣ ସୂଚନା ସେମାନେ ଦଉଛନ୍ତି ଆନ୍ଦୋଳନକୁ ନେଇ, କଣ ପ୍ରତିକ୍ରିୟା ସେମାନଙ୍କ ଭିତରେ?
ଯେତେବେଳେ କେନ୍ଦ୍ର ସରକାରଙ୍କର ମନରେଗା କାର୍ଯ୍ୟକ୍ରମ ପଞ୍ଚାୟତରେ ହୁଏ, ଏମାନେ ତଦାରଖ କରନ୍ତି, ସୁପରଭାଇଜ କରନ୍ତି। ଯେଉଁଦିନ କରିବେ ସେଇଦିନ ମାତ୍ର 350 ଟଙ୍କା ପାଇବେ। ଦୀର୍ଘ ବର୍ଷ ହେଲା ଏମାନେ ଏଇ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ପ୍ରୋତ୍ସାହନ ରାଶି 10,000 ଟଙ୍କା ବଢ଼ାଯାଉ ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରି ଆସୁଛନ୍ତି ସେମାନଙ୍କୁ 10,000 ଦେବା ସହିତ ସେମାନଙ୍କୁ ବ୍ଲକ ସ୍ତରୀୟ କ୍ୟାଡର ଭାବରେ ଘୋଷଣା କରାଯାଉ। ଏଭଳି ତିନି ଦଫା ଦାବି ନେଇକି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆସନ୍ତା 5 ତାରିଖରେ ଯେଉଁ ବିଧାନସଭା ଅଧିବେଶନ ବସିବ, ସେମାନେ ବିଶାଳ ସମାବେଶ କରିବେ ଏବଂ ବିଧାନସଭା ସାମ୍ନାରେ ସମାବେଶ କରି ଘେରାଉ କରିବା ପାଇଁ ଡାକରା ମଧ୍ୟ ଦେଇଛନ୍ତି। ଏଇଠି ଏବେ ବର୍ତ୍ତମାନ ଯେଉଁ ଧାରଣା ସ୍ଥଳରେ ବସିଛନ୍ତି, ଦେଖିପାରୁଥିବେ, ସଂକୀର୍ତ୍ତନ କରି, ଶଙ୍ଖ ଫୁଙ୍କି, ହୋମଯଜ୍ଞ କରିକି ଆଉ ଏକ ଅଭିନବ ଆନ୍ଦୋଳନ କରିଛନ୍ତି। 2008 ମସିହାରୁ ଏଇ ଯେଉଁ ଦାବି ସେମାନଙ୍କୁ ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି, ବିଭିନ୍ନ ଅଭିନବ ପ୍ରତିବାଦ କରିଛନ୍ତି। ଆପଣ ଜାଣିଥିବେ, ସେପ୍ଟେମ୍ବର 30ରେ ଯେଉଁଟାକି ଦଣ୍ଡ ପ୍ରଣାମ, କାନ ଧରିକି ଦଣ୍ଡ ପ୍ରଣାମ କରିକି ଇଏ ଯେଉଁ ଆନ୍ଦୋଳନ କରିଥିଲେ, ତଥାପି ସରକାର ଶୁଣିଲେ ନାହିଁ। କେବଳ ଆଲୋଚନାକୁ ଡାକୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏଇ ଯେଉଁ ତିନି ଦଫା ଦାବି କ'ଣ ରହିଛି, ସେ ଦାବି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ଯିଏକି ନେତୃତ୍ୱ ନେଇଛନ୍ତି ଆନ୍ଦୋଳନ। ତାଙ୍କ ସହିତ ଆଲୋଚନା କରିବା। ଲକ୍ଷ୍ମୀଧର ବାବୁ, ଆପଣ ପ୍ରତିଥର ବିଧାନସଭା ଯେବେ ବସୁଛି, ଏଇ ବିଧାନସଭା ସାମ୍ନାକୁ ଆସୁଛନ୍ତି, ଧାରଣାରେ ବସୁଛନ୍ତି, ଅଭିନବ ଉପାୟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ସରକାର ଆଲୋଚନାକୁ ଡାକୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଣିର ଗାର।
ସମସ୍ତଙ୍କୁ ନମସ୍କାର। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଯେଉଁ ସେପ୍ଟେମ୍ବରରେ ଆନ୍ଦୋଳନ ହେଇଥିଲା, ଦୁଇ ଦୁଇବାର ଆଲୋଚନା ହେଇଥିଲା ଏବଂ ପ୍ରତିଶ୍ରୁତି ସ୍ପଷ୍ଟ ଥିଲା, ଆମେ ଖୁବ୍ ଶୀଘ୍ର ତୁମକୁ ନ୍ୟାୟ ମିଳିବ। ଏବଂ ସୌଭାଗ୍ୟର କଥା, ଆମ ବିଭାଗ 93 ନମ୍ବର ଚିଠିରେ ଜାନୁଆରୀ 2ରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ସୁପାରିଶ କରିଦେଇଛି ଆମ ଦାବିକୁ ମାସିକ ପ୍ରୋତ୍ସାହନ ପାଇଁ ଯେ କ'ଣ ବିଚାର କରାଯାଉ। ଆଜି ତାର ବିଚାର ବସୁଛି, 4:30ରେ ଅଛି। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ, ସେଇ ଆମ ସ୍କିମ୍ଟା ତାଙ୍କ ନାଁରେ ହେଇଛି। ଏଭଳି ଏକ ଶୁଭ ଦିନରେ ପଞ୍ଚାୟତରାଜ ବିଭାଗରେ ଆମ ବଞ୍ଚରେ ଯାଇଥିବା 8ଟା ସଂଘକୁ ଡକାଯାଇଛି, ଅଥଚ ଆମକୁ ଡକାଯାଏନି, ଇଏ ଅବିଚାର। ତେଣୁ ଏଥିରୁ ସରକାରଙ୍କୁ ଆମେ ବୈମାତୃକ ମନୋଭାବ ସ୍ପଷ୍ଟ ହେଉଛି। ଆମେ ଆଜି ସାରା ଓଡ଼ିଶାର କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ତ୍ତା ବସିଛୁ। ଯଦି ଆଜି ଆମର ନ୍ୟାୟ ସ୍ପଷ୍ଟ ନ ହୁଏ, ଆମେ 5 ତାରିଖ ଦିନ ବିଶାଳ ସମାବେଶ କରିବୁ। ଦାବି ତିନୋଟି ଅଛି: ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଏବଂ ଏନ୍ଏନ୍ଏମ୍ଏସ୍ ଯେଉଁ ଇଲିଗାଲ ଏନ୍ଏନ୍ଏମ୍ଏସ୍ ବନ୍ଦ କରି ତୁରନ୍ତ 2008ର ଲିଗାଲ ମେଟ୍ମାନଙ୍କୁ ନ୍ୟାୟ ଦେବା, ବ୍ଲକ କ୍ୟାଡର ଗାଁ ସାଥୀକୁ ବ୍ଲକ କ୍ୟାଡର ଗଠନ କରିବା ଏବଂ ଆମ ସମସ୍ତେ ଯଦି ଏ ଦାବି ପୂରଣ ନ ହୁଏ, ତୁରନ୍ତ ଆମ ଗହଣରେ ଯେଉଁମାନେ ଅଛି ଗାଁ ସାଥୀ ତା ପରିବାର ବିଶାଳ ଶକ୍ତି ପ୍ରଦର୍ଶନ 5 ତାରିଖ କରିବ। ସମସ୍ତେ ଆସିବେ, ଲକ୍ଷାଧିକ ସଂଖ୍ୟାର ଆନ୍ଦୋଳନ।
ଆମରଣ ଅନଶନ ବସିବେ ବୋଲି କ'ଣ ଧମକ ଦଉଛନ୍ତି?
ଯଦି ଆଜି 4:30 ସୁଦ୍ଧା ଆମକୁ ଡକା ନଯାଏ, ତାହେଲେ ଆମେ ଷ୍ଟେଟ୍ କମିଟି ବସିବୁ, ଏଇଠି ନିଷ୍ପତ୍ତି ନେବୁ, ଆମରଣ ଅନଶନ କରିବୁ କି ଆଉ କ'ଣ କରିବୁ ତା ନିଷ୍ପତ୍ତି ନେବୁ।
ଆପଣ କେତେ ଟଙ୍କା ଦରମା ପାଆନ୍ତି, ମଜୁରୀ ନା ଦରମା?
ଆମକୁ କିଛି ଦରମା ଦିଆ ହଉନି ସାର୍। ମୋ ନାଁ କ୍ୟାମଣି ନାୟକ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥୁଆମୂଳ ରାମପୁର ବ୍ଲକରୁ ଆସିଛି। ଆମକୁ ସରକାର କିଛି ଦରମା ଦେଉନି। ଆମକୁ 2008ରେ ଗାଁ ସାଥୀ ବୋଲିକି ନିଯୁକ୍ତି ଦେଲେ, ଆମ ସାଙ୍ଗରେ ଆଶା ସାଥୀକୁ ବି ଦେଲେ, କିନ୍ତୁ ତାଙ୍କ କଥା ବୁଝିଲେ, ଆମ କଥା କିଛି ବୁଝିଲେ ନାହିଁ। ଏବେ ଆମେ ରାଜରାସ୍ତାରେ ବସିଛୁ। ଆଉ 5 ତାରିଖ ଦିନଠୁ 5, 6, 7 ବିଶାଳ ର୍ୟାଲି ହେବ। ସେଇଦିନ ଯାହା ବି ଅସୁବିଧା ହେବ, ସେଇଟା ସବୁ ପ୍ରଶାସନ ବୁଝିବେ, ଆମକୁ କେବେ ଦାୟୀ କରିବେ ନାହିଁ। ଆମକୁ ବହୁତ କନ୍ଦେଇ ସାରିଛନ୍ତି, ଏବେ ସରକାର କାନ୍ଦିବେ ଆମ କଥା ଯଦି ନ ଶୁଣିଲେ।
ଭଉଣୀ, ଆପଣ କେତେ ଦିନ ଧରିକି ଏଇ ଗାଁ ସାଥୀ ଭାବରେ କାମ କରୁଛନ୍ତି? କେତେ ଟଙ୍କା ଦରମା ପାଉଛନ୍ତି?
ଦରମା ତ ଟଙ୍କାଟେ ନାହିଁ, ଗୋଟେ ଟଙ୍କା ବି ନାହିଁ। ଆମେ ଦୀର୍ଘ 15 ବର୍ଷ ଧରି ଆମେ ଏଇ ପୋଷ୍ଟରେ ପାଇଲୁଣି, ହେଲେ ଆମର ଦରମା ନାହିଁ। ଠିକା କାମ କରୁଛୁ, କିନ୍ତୁ ସେ ପଇସା ବି ଆମେ ପାଉନୁ। ଯେଉଁ କାମ ଆମେ କରୁଛୁ, ଯେତିକି ଆମେ ପାଇବା କଥା ସେତିକି ବି ହିଁ ପାଉନୁ। ଆମେ ଯେତିକି ଆମର ପ୍ରାପ୍ୟ ସେତିକି ପାଉନୁ। କିନ୍ତୁ ଆମର ଦାବି ରହୁଛି ଯେ ସରକାର ଆମ ଦାବି ପୂରଣ କରନ୍ତୁ, 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି କରନ୍ତୁ, ବାସ୍। ଆମେ ଆଉ କିଛି ଅଧିକ ଚାହୁଁନୁ। ଆମର ଦାବି କେବଳ 10,000 ଟଙ୍କା, 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି କରନ୍ତୁ।
ଆଜି ଆନ୍ତଃସ୍ତରୀୟ ବୈଠକ ଚାଲିଛି। ଆମେ ଚାହୁଁଛୁ 4:30 ପୂର୍ବରୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଡକାଯାଉ ଆଉ ମାସିକ ପ୍ରୋତ୍ସାହନ 10,000 ଉର୍ଦ୍ଧ୍ୱ ଦିଆଯାଉ। ଏହା ହିଁ ଆମ ଶପଥ ଅଟେ।
ତ ଶୁଣୁଥିଲେ ଏଇ ଯେଉଁ ଗାଁ ସାଥୀ ସଂଗଠନର ଇଏ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା, ସଦସ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଦୀର୍ଘ ବର୍ଷ ହେଲି ଯେଉଁ ଆନ୍ଦୋଳନ କରିକି ଆସୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି ମାସିକ 10,000 ଟଙ୍କା ଏବଂ ଯେଉଁ NMMS ଜରିଆରେ ଯେଉଁ ବେଆଇନ ଭାବରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ସେମାନଙ୍କୁ ହଟାଯାଇ ଯେଉଁମାନେ ଗାଁ ସାଥୀ ସଂଗଠନର ଅଛନ୍ତି ଲୋକ ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ କ୍ୟାଡର ଭିତ୍ତିକ କରାଯାଉ ବୋଲି ଦାବି କରାଯାଉଛି। ଆପଣ ଜାଣିଥିବେ, ଆଜି ଏଇ ଅଭିନବ ପ୍ରତିବାଦ ନୁହଁ, ଦୀର୍ଘ ବର୍ଷ ଧରି ଏମିତି ଅନେକ ସମୟରେ ଅଭିନବ ପ୍ରତିବାଦ କରି ଆସୁଛନ୍ତି। ଗତ ସେପ୍ଟେମ୍ବର 30ରେ ମଧ୍ୟ ଏମାନେ କାନ ଧରି ଦଣ୍ଡ ପ୍ରଣାମ ହେଇକି ମଧ୍ୟ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ଆଲୋଚନାକୁ ଡାକୁଛନ୍ତି, ଦାବି ଯୁକ୍ତିଯୁକ୍ତ ବୋଲି କହୁଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ ହେଉନାହିଁ, କୌଣସି କାର୍ଯ୍ୟକାରୀ ହେଉନାହିଁ, ତାଙ୍କର ଦାବି ପୂରଣ ହେଉନାହିଁ। ଦେଖିବାର କଥା ହେଉଛି ରାଜ୍ୟ ସରକାର ଏଇ ଯେଉଁ ଗାଁ ସାଥୀ ମେଟ୍ମାନଙ୍କର ଏ ଯେଉଁ ଦାବିକୁ କେତେ ଦୂର ଧରିକି ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।